ଆପଣ ଏଟା ଦେଖୁଥିବେ, ଟୋଟାଲ ମୁଗ ତେହେସ ନେହେସ ହେଇଯାଇଛେ ମହାଦେବପାଲି ପଞ୍ଚାୟତ ସକମା ଗାଁରେ। ତାର ସାଙ୍ଗେ ସାଙ୍ଗେ ଆପଣ ଇଫାଲକେ ଦେଖିପାରୁଥିବେ ମାଖନ ଆର୍ ତରଭୁଜ ଆର୍ ଗୁଠେ ପତର ନାଇଁନ, ସବୁ ଚିହ୍ନା ପଡ଼ିକିରି ଫାଟି ଫାଟି କିଏ ଘିନବା ଆମେ ସେଟା ଚିନ୍ତାରେ ଚାଷୀ ଅଛନ୍। ଆଉ ଏପର୍ଯ୍ୟନ୍ତ ଇଲେକ୍ସନ୍ ଆଉ ଛୁଟିର ବାହାନା ଦେଇକିରି କୌଣସି ଅଫିସର ସର୍ଭେ କରବା ଲାଗି ନୁହେଁ ଆସନ୍। କ୍ଷୟକ୍ଷତି ରିପୋର୍ଟ 48 ଘଣ୍ଟା ଭିତରେ ଚାଷୀ ତୁଲି ଦେଇ ସାରିଲା ପରେ ଆର୍ କ୍ଷୟକ୍ଷତି କାଣା ରିପୋର୍ଟ ନେବେ ସେମାନେ? ତ ଆମେ ଇ ଜିନିଷ କହିବାର୍ ଲାଗି ଚାହିଁମୁ କୃଷକ ସଂଗଠନ ତରଫରୁ, ଛୁଟି ଦିନ ମାନକେ ଆଉ ଏନ୍ତା ଇଲେକ୍ସନ୍ ଡ୍ୟୁଟି ହଉ, I duty ହଉ, ଚାଷୀମାନଙ୍କର ସମସ୍ୟା ବୁଝବାର୍ ଲାଗି ସବୁବେଲେ ଗୋଟେ ଟିମ୍ ରେଡ଼ି ରହୁ, ଫରୱାର୍ଡ଼ ଟିମ୍ଟେ ପ୍ରଶାସନ ତରଫରୁ ରେଡ଼ି ରହୁ ଆଉ ଜଲ୍ଦି କ୍ଷୟକ୍ଷତି ଆକଳନ କରୁ। ଆଉ ବିନକା ତହସିଲଦାରରୁ କହେମି, ଆପଣ ବହୁତ ଜଲ୍ଦି ସକମା ଗାଁ ଇ ବେଲ୍ଟରେ ଯେତ୍କି ଆପଣଙ୍କର ବ୍ଲକର ଯେତ୍କି ଅଛି, ଆପଣ ଜଲ୍ଦି କ୍ଷୟକ୍ଷତି ଲାଗି ଆସୁନ୍, ନହେଲେ ଆପଣଙ୍କର ଅଫିସରେ ଦେଖା ସାକ୍ଷାତ ହେବା ଚାଷୀମାନଙ୍କୁ।